ମୋ ନାଁ ହେଉଛି ପ୍ରଭାତ କୁମାର, ଆଉ ଘର ହେଉଛି କଟକ ନିଆଳି। ମୁଁ ଖଣ୍ଡଗିରି ମା ବାରଭୁଜାଙ୍କ ପାଖରୁ ଆସିଛି। ଆଉ ମା ପଞ୍ଚନାଗେଶ୍ୱରୀ ଉଗଳା ଷଣ୍ଢ ମୋ ମା ଚଣ୍ଡୀଙ୍କ ନିର୍ଦ୍ଦେଶରେ ମା ବାରଭୁଜାଙ୍କ ପୀଠରେ ମୁଁ ଚନ୍ଦନ ସିନ୍ଦୁର ଦେଉଛି ଭକ୍ତମାନଙ୍କୁ। ଆଉ ଏଇ ବେଶ ରହିଛି ମାଆଙ୍କର ବେଶ, ମା କାଳୀଙ୍କ ବେଶ ଆଜ୍ଞା।
ଏ ବେଶ କାହିଁକି ଆପଣ ଧାରଣ କଲେ?
ଗୋଟେ ସ୍ୱପ୍ନ ଦେଖିଥିଲି, ଗୋଟେ ବରଗଛ ମୂଳରେ ଗୋଟେ ସ୍ୱପ୍ନ ଦେଖିଥିଲି, ମା ବି ଦେଖା ଦେଇଥିଲେ। ଆଉ ଏଇ ବେଶ ହିଁ ମୋତେ ସମ୍ଭାଳୁଛି ଆଜ୍ଞା। ଆଉ ସମସ୍ତେ ବି ମା ବୋଲିକି ମାନୁଛନ୍ତି। ମୁଁ କହିଲି ମୁଁ ତ ଗୋଟେ ଭକ୍ତ। ଆଉ ଗୋଟେ ମା କହିଥିଲେ ତୁ ବୁଲିବୁ, ମା ବାରଭୁଜାଙ୍କ ପାଖକୁ ଯିବୁ, ଆଉ ତିନିରାତି ଅନିଦ୍ରା ରହିବୁ।
କ'ଣ କହିଥିଲେ ମା ସ୍ୱପ୍ନରେ ଆସିକି?
ଅନିଦ୍ରା ହେଇଥିଲି, ଅନିଦ୍ରା ହେଇକି ବି ଢାଳଟା ପାଇଛି। ଏଇ ସେଇ ମା ବାରଭୁଜା ପୀଠରୁ ପାଇଛି।
ଢାଳ କିଏ ଦେଇଛି?
ରାତିରେ 3 ଦିନ ରହିଲି।
ପାଇଛନ୍ତି ମାନେ କେମିତି ପାଇଲେ?
ଏଇଠି ଗୋଟେ ପଥର କରରେ ପଡ଼ିଥିଲା, ମାନେ ଚାପି ହେଇକି ଥିଲା ମାଟି ତଳେ। ଆଉ ମୁଁ ଯାଉଥିଲି, ମୁଁ ସକାଳୁ ସକାଳୁ ବୁଲୁଥିଲି, ଦେଖିଲି ଢାଳଟା।
ଆଚ୍ଛା,
ଯେଉଁଦିନ ଉଠିଲି ସେ ଉଠିଲାନି, ତାର ଦିନ ଉଠିଲା। ସେଠି ମା ବାରଭୁଜାଙ୍କ ପୀଠରେ କ୍ଷୀର ଆଉ ଦୀପ ଜଳା ହେଲା, ଘିଅ ଜଳା ହେଲା, ଧୂପ ଦିଆହେଲା।
ଢାଳଟା ଧରନ୍ତୁ, ଉପରେ ଧରନ୍ତୁ।
ଏଥିରେ ମା ବାରଭୁଜା ସାତ କୁଣ୍ଡର ବିଭୂତି ଅଛି। ଏଠି ବିଭୂତି ଅଛି, ବେଲପତ୍ର ଅଛି ମହାଦେବଙ୍କର, ଏଠି ବି ପ୍ରଭୁଙ୍କର ଅଛି, ଆଉ ବିଭୂତି ଅଛି। ଇଏ ହେଉଛି ଖଣ୍ଡଗିରି କୁମ୍ଭ ମେଳା ସାବନ।
ଆପଣ ଯେତେବେଳେ ଢାଳଟି ପାଇଲେ ସେସବୁ ଭିତରେ ଥିଲା?
ନାଇଁ, ଢାଳ ଖାଲି ଥିଲା। ମୁଁ ପ୍ରଭୁଙ୍କ ଠାରୁ ପାଇଛି ସାତ କୁଣ୍ଡରୁ ବିଭୂତି ଆଉ ବେଲପତ୍ର ପ୍ରଭୁଙ୍କ ପାଖରୁ ଆଣି, ମାଆଙ୍କ ପାଖରୁ ସିନ୍ଦୁର ବାରଭୁଜାଙ୍କ ପାଖରୁ ଆଣି ଲଗାଉଛି ଭକ୍ତଙ୍କ ଦେହରେ।
ଏ ଯୋଉ ବେକରେ ପକେଇଛନ୍ତି ମୁଣ୍ଡ, ଏଇଟା କ'ଣ ମାନେ ସତ ନା?
ନାଇଁ, ଏଇଟା ପ୍ଲାଷ୍ଟିକ୍ ବା। ମା କାଳୀଙ୍କ ବେଶ ଆପଣ ଦେଖୁଥିବେ ନା, ମା କାଳୀ ତ ଲଗେଇବାକୁ ପଡ଼ିବ ନା, ଓରିଜିନାଲ୍ ମୁଣ୍ଡ କେଉଁଠି ମିଳିବ? ଆଉ ମା ବି କ୍ଷୀର, ମା ବି ରକ୍ତ ମାଗିଲେ ମୁଁ ରକ୍ତ ଦେବିନି, ମାଆକୁ କ୍ଷୀର ଦେବି। ମୁଁ ଓମଫେଡ଼ କ୍ଷୀର ଦେଉଛି, ହଁ, ଓମଫେଡ଼ କ୍ଷୀର ପ୍ୟାକେଟ୍ କ୍ଷୀର ଦେଉଛି, ଏ ପ୍ରଗତି କ୍ଷୀର ଦେଉଛି, ଏବେ ପୂଜା କରୁଛି।
ଆଚ୍ଛା, ମା ରକ୍ତ ମାଙ୍କୁ ଉପରେ କ୍ଷୀର ଦେଉଛନ୍ତି। ଅଧା କଳା ଅଧା ନାଲି,
ଅଧେ ବାବା, ଅଧେ ମା, ଅଧେ ହର ହର ମହାଦେବ, ଆଉ ଅଧେ ମା କାଳୀ, ଅର୍ଦ୍ଧନାରୀଶ୍ୱର।
ଅଧା ବାବା ଅଧା ମାନେ ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧନାରୀଶ୍ୱର। ଆଚ୍ଛା, କେତେ ଦିନ ହେଲାଣି ଆପଣଙ୍କର ଏଇ ବେଶ?
ଏଇ ବେଶ ଆଜ୍ଞା ଆମ ଘରକୁ ତ ଯାଇନି, ବର୍ଷେ ଖଣ୍ଡେ ହେଇଯିବ। ଆଉ ଏ ବର୍ଷେ ଖଣ୍ଡେ ହେଇଯିବ, ଏମିତି ବୁଲୁଛି। ଖଣ୍ଡଗିରି କୁମ୍ଭମେଳାରେ ସ୍ୱପ୍ନ ହେଲା, ଏମିତି ଆସିକି ବୁଲୁଛି ଆଜ୍ଞା।
ବର୍ଷେ ହେଲାଣି ବେଶ ଧାରଣ କରୁଛନ୍ତି, ଘରକୁ ଯାଇନାହାନ୍ତି।
ଆଜ୍ଞା, ପରିବାର କଥା ମନେ ପଡ଼ୁଛି।
ପରିବାର କଥା ମନେ ପଡ଼େନି?
କହୁଛନ୍ତି ମୋ ପାଖରେ ତ କିଛି ହେଉନି, ମୁଁ ଘରକୁ ଦେଇପାରୁନି କି ଯାଇପାରୁନି, ଗାଡ଼ି ଖର୍ଚ୍ଚ ବି ହେଉନି, କେମିତି ଯିବି?
କେମିତି ରୋଜଗାର ଚଳୁଛନ୍ତି କେମିତି?
ଯାହା ଏମିତି ରୋଜଗାର କରୁଛି। କେଉଁଠି ଗୋଟେ ମଝିରେ ଡ୍ୟୁଟି କରିଥିଲି, ଗୋଟେ କାମ କରୁଥିଲି।
ଏଇ ବେଶ ନାଇଁ କି?
ନାଇଁ, ଏ ବେଶ ମୁଁ ଚେଞ୍ଜ କରେ, କାମ କରେ ରାତିରେ ଆଜ୍ଞା।
ଆଚ୍ଛା
ରାତିରେ ସିକ୍ୟୁରିଟି ଡ୍ୟୁଟି କରେ, ଆଉ ଦିନରେ ମାଆଙ୍କ ବେଶ ନିଏ। ଆଉ ସେଠି ବି ସେ ପଇସା ପତ୍ର ଠିକ୍ ଠାକ୍ ଦେଉନାହାନ୍ତି।
ଆଚ୍ଛା।
ଆଉ ବେଳେ ଖାଲି ବେଳେ ଉପାସ। ମୁଁ କହିଲି ମାଆଙ୍କ ବେଶ ଧଇଲି, ଏ ସପ୍ତାହେ ହେବ ଏଠିକି ଆସିଛି, ଲବଣଗିରି ଆସୁଛି, ଏ ସପ୍ତାହେ ଖଣ୍ଡେ ହେବ ଆସୁଛି।
ସୁର ଭାଇ ଯେମିତି କହିଲେ, ଆପଣ ଯଦି ଚାହିଁବେ ଏଠି ରହିପାରିବେ, ଯିବା ପାଇଁ ଯଦି ଚାହିଁବେ ଯାଇପାରିବେ। ଆପଣ ରହିବେ ନା ଯିବେ?
ଯଦି ସୁରବାବୁ ଚାହିଁବେ, ମାଆଙ୍କର ଆଶୀର୍ବାଦ ଥିବ ଏବଂ ସୁରବାବୁ ଯଦି କହିବେ ଏଠି ବାବାଙ୍କ ପାଇଁ ଗୋଟେ, ମାଆଙ୍କ ପାଇଁ ଗୋଟେ ଘର ଦିଆଯାଉ, ମା ରହିବେ।
ପରିବାର କିଏ କିଏ ଅଛନ୍ତି ଆପଣଙ୍କର?
ପରିବାରର ବାପା ଅଛନ୍ତି, ମା ଅଛନ୍ତି, ଭାଇ ଭାଉଜ ଅଛନ୍ତି, ଆଉ ଗୋଟେ ଛୋଟ ଝିଅ ଅଛି, ଆଉ ଗୋଟେ ସାନ ଭାଇ ଅଛି।
ଝିଅ କଥା ମନେ ପଡ଼େ?
ଝିଅ କଥା ମନେ ପଡ଼େ, କ'ଣ କରିବା ଆଜ୍ଞା?
ଝିଅ କଥା ମନେ,
ଫୋନ୍ରେ ବି ଲାଗିବନି, ବାଲାନ୍ସ ନଥିବ ଫୋନ୍ରେ, ଆଉ ବହୁତ ବି କାନ୍ଦ ଲାଗେ।
ଝିଅକୁ ଛାଡ଼ିକି ଆପଣ ଏଠି ବର୍ଷ ବର୍ଷ ଧରି ବାହାରେ ରହୁଛନ୍ତି।
ଏ ମୋ ଝିଅ ନୁହଁ, ମୋ ଭାଇର ଝିଅ।
ଆପଣ ମା ବାହା ହେଇନାହାନ୍ତି?
ମୁଁ ମ୍ୟାରେଜ୍ କରିନି।
ଆପଣଙ୍କ ଭାଇର ଝିଅ ହେଲେ ଆପଣଙ୍କର ଝିଆରୀ, ଛୋଟ ଛୁଆ, ତା କଥା ତ ମନେ ପଡ଼ୁଥିବ।
ମୁଁ ଯାଏ କାନ୍ଦ, ଯାଇପାରେନି, କ'ଣ କରିବି? ଏବେ ଫୋନ୍ କରିଥିଲି ଗୁରୁବାର ମାଣବସା, ମୁଁ ଯାଇପାରିଲିନି। ପଇସା ନେଇ ଯିବି କେମିତି? ଚାକିରି ଛାଡ଼ି ଦେଇଛି, ମା ବେଶ ନେଇଛି, ଆଉ ଆସିବ କେଉଁଠି ପଇସା ଯିବି?
ଆପଣ କ'ଣ ଚାହିଁଲେ ଅଲଗା କାମ କରିପାରିବେନି?
ହଁ, କରିବି, ଅଲଗା କାମ କରୁଛି ବା। କହିଲି କାମ ତ ମୁଁ କିଛି କରି ଶିଖିନି, ଏଇ ସିକ୍ୟୁରିଟି ଡ୍ୟୁଟି କରୁଛି। ଅଲଗା ଅଲଗା କାମ କଲେ ତ ପଇସା। ମୁଁ ବେପାର କରୁଥିଲି, ପରିବା ବେପାର କରୁଥିଲି, ଭଲ ମନ୍ଦ ଯାହା ବେପାର କରେ, ଲସ୍ ହେଇଗଲା ନା, ସବୁ ବନ୍ଦ କରିଦେଇଛି।
ସବୁ ବନ୍ଦ ହେଇଗଲା।
ଏ ମାଆଙ୍କର ସ୍ୱପ୍ନ ଆଦେଶ ହେଲା, ମୁଁ ଏଇ ବରଗଛ ପାଖରେ ବସେ, ଏଇ ସିକ୍ୟୁରିଟି ଡ୍ୟୁଟି କରେ, ବରଗଛ ପାଖରୁ ମାଆଙ୍କର ଆଦେଶ ପାଇକି ବସିଛି।
ଯେତେବେଳେ ଆପଣଙ୍କ ଅତ୍ୟଧିକ ଦୁଃଖରେ ରହନ୍ତି, ମାଆକୁ ଡାକନ୍ତି?
ହଁ, ମା କାଳୀକି ଡାକେ, ମା ବାରଭୁଜାକୁ ଡାକେ, ମା ଉଗାଳଚଣ୍ଡ, ପଞ୍ଚନାଗେଶ୍ୱରୀ, ମା ଚଣ୍ଡୀ, ଏସବୁ ଅଛି।